ମାଝିଗୁଡ଼ା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ବନମହୋତ୍ସବ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ମାଝିଗୁଡ଼ା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଆଜି ବନ ମହୋତ୍ସବ। ସ୍କୁଲର ପ୍ରଧାନ ଶିକ୍ଷକ କମଲେନ୍ଦୁ ଜେନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଏହି ବନ ମହୋତ୍ସବ କାର୍ଯ୍ୟକ୍ରମ। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଯୋଗଦେଇ ବୃକ୍ଷରୋପଣ ଦ୍ୱାରା ବିଭିନ୍ନ ରୋଗର ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇଥାଏ ବୋଲି ନିଜର ମତ ପ୍ରକାଶ କରିଥିଲେ। କଲ୍ୟାଣସିଂହପୁର ବନଖଣ୍ଡର ବନପାଳ ବନରକ୍ଷୀ ଏହି ସଭାରେ ଇକୋ କ୍ଲବର ଦାୟିତ୍ୱରେ ଥିବା ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତତ୍ତ୍ୱାବଧାନରେ ଚାରା ବଣ୍ଟନ କରାଯାଇଥିଲା। ତାହା ସହ ସ୍କୁଲ ପରିସର ମଧ୍ୟରେ ପ୍ରାୟ 30ଟି ଫଳ ଓ ଜଙ୍ଗଲ ଜାତୀୟ ଚାରା ରୋପଣ କରିବା ସହ ପ୍ରାୟ 150ରୁ ଉର୍ଦ୍ଧ୍ୱ ଚାରା ଛାତ୍ରଛାତ୍ରୀଙ୍କୁ ବଣ୍ଟନ କରି ଗ୍ରାମରେ ରୋପଣ କରିବାକୁ କୁହାଯାଇଥିଲା। ଏହି ସପ୍ତାହ ମଧ୍ୟରେ ପ୍ରାୟ 500 ଚାରା ରୋପଣ କରାଯିବ ବୋଲି କହିଛନ୍ତି। ଏଥିରେ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ସହଯୋଗ କରିଥିଲେ।
ନମସ୍କାର, ମୁଁ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ମାଝିଗୁଡ଼ାର ପ୍ରଧାନ ଶିକ୍ଷକ ଅଟେ। ତେଣୁ ଆଜି ବନ ମହୋତ୍ସବ ପାଳନ ଆମେ କଲୁ ଏବଂ ଏଇଟା 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଯେଉଁ ସପ୍ତାହବ୍ୟାପୀ ବୃକ୍ଷରୋପଣ ବିଷୟରେ ସମସ୍ତଙ୍କୁ ଆମେ ଉଦ୍ବୋଧନ ଦେଲୁ, ଗଛ ଲଗାଇଲୁ। ଏହା ସଙ୍ଗେ ସଙ୍ଗେ ଆମର ନିକଟସ୍ଥ ବୁଢ଼ାଗୁଡ଼ା ରେଞ୍ଜ ଅଫିସରୁ ମଧ୍ୟ ସାର୍ମାନେ ଆସିଥିଲେ। ସେମାନେ ଆମ ପିଲାଙ୍କୁ ବହୁତ ଉଲ୍ଲସିତ କରିକି, ବହୁତ ପ୍ରେରଣା ଦେଇକି ସେମାନଙ୍କୁ ଗଛ ଲଗାଇବା ପାଇଁ ଉତ୍ସାହିତ କଲେ ଏବଂ ତା ସହିତ ସେମାନେ ନିଜର ମାଆଙ୍କ ନାଁରେ ଗୋଟିଏ ଗୋଟିଏ ଗଛ ଲଗାଇବା ପାଇଁ ତାଙ୍କୁ ଅନୁପ୍ରେରଣା ଦେଲେ। ଏହା ସହିତ ସେମାନେ କେବଳ ହାଇସ୍କୁଲ ବା ସ୍କୁଲରେ ପରିବେଶ ଭିତରେ ଲଗାଇବେନି, ସେମାନେ ନିଜ ଗାଁ ମାନଙ୍କରେ କେମିତି ଲଗେଇବା ଫଳରେ କେମିତି ସବୁଜୀକରଣ ହେଇପାରିବ ସେଇ ବିଷୟରେ ମଧ୍ୟ ସେମାନେ ଜାଣିଲେ। ଏବଂ ଆଜିର ଏଇ ଦିବସଟିରେ ସେମାନେ ଏତେ ଉତ୍ଫୁଲ୍ଲିତ ହେଇ ପଡ଼ିଲେ ଯେ ସେମାନେ ନିଜେ ନିଜେ ମଧ୍ୟ ସେମାନେ ବ୍ରତ ନେଲେ ଯେ ଆମେ ଆମ ପରିବେଶକୁ ସବୁଜିମାରେ ଭର୍ତ୍ତି କରିଦେବୁ, ସବୁଜିମାରେ ପରିପୂର୍ଣ୍ଣ କରିଦେବୁ।
ସାର୍, ବନ ବିଭାଗ କର୍ମଚାରୀ ମାନେ କୋଉ କୋଉ ସାର୍ ଉପସ୍ଥିତ ଥିଲେ ସାର୍, ତା ବିଷୟରେ ଟିକେ କିଛି କହିବେ ସାର୍?
ଆମର ଜେନା ସାର୍ ଆସିଥିଲେ, ବୁଢ଼ାଗୁଡ଼ା ରେଞ୍ଜ ଅଫିସରୁ ଜେନା ସାର୍ ଆସିଥିଲେ ଏବଂ ତାଙ୍କର ସହକର୍ମୀ ଏବଂ 3-4 ଜଣ ଲେଡ଼ିଜ୍ ଷ୍ଟାଫ୍ ଆସିଥିଲେ। ତାଙ୍କର ନାଁ ତ। ତେଣୁ ସେମାନେ ମଧ୍ୟ ଆମର ଯେଉଁ ଉତ୍ସାହ ଦେଖିକି ସେମାନେ ମଧ୍ୟ ଉତ୍ଫୁଲ୍ଲିତ ହେଲେ। ସେମାନେ ଆମକୁ ମାନେ ଗୋଟେ ଆଶା ଦେଲେ ବା ଗୋଟେ ଆଶ୍ୱାସନା ଦେଲେ ଯେ ଆମେ ଯେକୌଣସି ମୁହୂର୍ତ୍ତରେ ଆମେ ସବୁଜିମା ପାଇଁ, ଜଙ୍ଗଲ ସୃଷ୍ଟି କରିବା ପାଇଁ ଆମକୁ ନିମନ୍ତ୍ରଣ କରି ଆମେ ଆସିବୁ।
ସାର୍, ଏଇଟା ପ୍ରଥମ ଥର ପାଇଁ ପାଳିତ ହେଇଛି ନା ଆଉ କେବେ ହେଇଥିଲା ସାର୍ ଏଇଟା, ନା ଏମିତି ଚାଲିଛି ସାର୍?
ନାଇଁ, ଏଇଟା ତ ଆମର ପ୍ରତିବର୍ଷ ଆମର ଅନୁଷ୍ଠାନ ତରଫରୁ ପ୍ରତିବର୍ଷ ପାଳନ କରାଯାଏ, ବନ ମହୋତ୍ସବ ସପ୍ତାହ ପାଳନ କରାଯାଏ। ତେଣୁ ଆମେ ପ୍ରତିବର୍ଷ ଗଛ ଲଗାଉ।
ବହୁତ ବହୁତ ଧନ୍ୟବାଦ। ରାଜଧାନୀ ରିପୋର୍ଟର୍ସକୁ ସ୍ୱାଗତ କରୁଛୁ ସାର୍। ନିଜ ପରିଚୟ ରଖି କହିବେ, ଆଜି ବନ ମହୋତ୍ସବ ବୃକ୍ଷରୋପଣ କାର୍ଯ୍ୟକ୍ରମରେ କ'ଣ କ'ଣ ଥିଲା ସାର୍, ତାକୁ ନେଇ କିଛି କହିବେ ସାର୍?
ମୋର ନାମ ତରଣୀରାମ ଶବର। ମୁଁ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ମାଝିଗୁଡ଼ାର ବିଜ୍ଞାନ ଶିକ୍ଷକ। ଆଜି ସପ୍ତାହବ୍ୟାପୀ ଯେଉଁ ବନ ମହୋତ୍ସବ କାର୍ଯ୍ୟକ୍ରମ ଆମର ରହୁଛି 1ରୁ 7 ତାରିଖ ପର୍ଯ୍ୟନ୍ତ, ସେହି ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା ଆମ ବିଦ୍ୟାଳୟରେ। ସେଥିରେ ଆମର ପାଖ ଫରେଷ୍ଟ ଅଫିସରୁ ବହୁତ ଜଣ ଅଫିସର ଆସିଥିଲେ ଆଉ ସେମାନେ ମଧ୍ୟ ଆମର ଛାତ୍ରଛାତ୍ରୀମାନଙ୍କୁ ବହୁତ ଉଦ୍ବୋଧନ ଦେଇଥିଲେ, ବୃକ୍ଷରୋପଣର ଉପକାରିତା ବିଷୟରେ ଜଣାଇଥିଲେ। ଆଉ ସେସବୁକୁ ଆମ ଛାତ୍ରଛାତ୍ରୀମାନେ ବହୁତ ଭଲ ଭାବରେ ବୁଝିଛନ୍ତି ଆଉ ସେମାନେ ମନେ ରଖିକି ଆଗକୁ ନିଜର ପରିବେଶ ପାଖରେ ଯେଉଁଠି ବି ଖାଲି ଜାଗା ଥିବ ସେଇଠି ବୃକ୍ଷରୋପଣ କରିବା ପାଇଁ ସେମାନେ ମଧ୍ୟ ନିଷ୍ପତ୍ତି ନେଲେ ଆଉ ନିଜେ ଶପଥ ମଧ୍ୟ ନେଲେ। ଆଉ ଚାରିଆଡ଼େ ସବୁଜିମାରେ ଭର୍ତ୍ତି କରିବା ପାଇଁ ବା ପରିପୂର୍ଣ୍ଣ କରିବା ପାଇଁ ଆଉ ଆମର ପରିବେଶକୁ ସୁରକ୍ଷିତ ରଖିବା ପାଇଁ ମଧ୍ୟ ସମସ୍ତେ ଶପଥ ନେଇଥିଲେ। ତ ଏହି ପରିପ୍ରେକ୍ଷୀରେ ଆମର ବିଦ୍ୟାଳୟର ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ତଥା ଛାତ୍ରଛାତ୍ରୀମାନେ, ଯେଉଁ ଆମର ତଳ ସ୍କୁଲର ଯେଉଁ ପ୍ରାଥମିକ ବିଦ୍ୟାଳୟର ଶିକ୍ଷାର୍ଥୀମାନେ ମଧ୍ୟ ଆସିଥିଲେ ଆଉ ଏଥିରେ ଯୋଗ ଦେଇଥିଲେ।
ସାର୍, ଆଉ ଗୋଟେ କଥା ପ୍ରଶ୍ନ ହେଉଛି, ଯେତେବେଳେ ବନ ମହୋତ୍ସବରେ କେତେ ଆନନ୍ଦ ଖୁସି ଥିଲେ ସାର୍? ପ୍ରତ୍ୟେକ ବର୍ଷ ଯେତେବେଳେ HM କହିଥିଲେ ପ୍ରତ୍ୟେକ ବର୍ଷ ନେଇକିନା ଏଇ କାର୍ଯ୍ୟକ୍ରମ ରଖୁଛନ୍ତି, କେତେ ଆନନ୍ଦ କେତେ ମହୋତ୍ସବ ଥିଲା ସାର୍, କହିବେ ସାର୍ ତା ବିଷୟ ନେଇକି?
ହଁ, ନିଶ୍ଚିତ ଭାବରେ ଆମର ସବୁ ଛାତ୍ରଛାତ୍ରୀମାନେ ବହୁତ ଖୁସି ହେଇଥିଲେ ଯେ ସମସ୍ତେ ଗୋଟେ ଗୋଟେ ଗଛ ନିଜ ମାଆଙ୍କ ନାଁରେ ଲଗେଇବେ ଆଉ ମାଆଙ୍କ ପାଇଁ ଗଛଟିଏ କାର୍ଯ୍ୟକ୍ରମ ଯେଉଁ ସରକାର କରିଛନ୍ତି, ତାକୁ ନେଇକି ମଧ୍ୟ ସମସ୍ତେ ବହୁତ ଆନନ୍ଦିତ ଅଛନ୍ତି। ଆଉ ଯେହେତୁ ବିଦ୍ୟାଳୟ ଚାରିପାଖରେ ମଧ୍ୟ ଗଛ ଟିକେ ଲାଗିଲା, ସେଥିରେ ଯେଉଁ ଫୁଲ ହେବ, ଫଳ ହେବ କି ଛାୟା ମିଳିବ କି ଆମର ଯେଉଁ ପବନ ଟିକେ ପାଇବେ, ଶାନ୍ତିରେ ଟିକେ ତା ମୂଳରେ ବସିବେ, ସେଇ ସବୁକୁ ଭାବିକିରି ଚିନ୍ତା କରିକି ଆଉ କେତେ ପକ୍ଷୀମାନେ ଯେଉଁ ଆସିକି ମଧ୍ୟ ସେଇଠି ବସା କରି ରହିବେ, ସେମାନଙ୍କର ଯେଉଁ କୁଳୁକୁଳୁ ନାଦରେ ସେମାନଙ୍କ ମନ ବି ଟିକେ ଆନନ୍ଦିତ ହେବ ବୋଲି ଭାବିକି ସମସ୍ତେ ବହୁତ ଖୁସି ଥିଲେ। ଆଉ ବନ ବିଭାଗର କର୍ମଚାରୀମାନେ ମଧ୍ୟ ଯେଉଁଭଳିଆ ଭାବରେ ପିଲାମାନଙ୍କୁ ବୁଝେଇଥିଲେ ଗଛର ଉପକାରିତା ସମ୍ବନ୍ଧରେ, ସେଇଟା ମଧ୍ୟ ଶୁଣିକି ସେମାନେ ବହୁତ ଜ୍ଞାନ ଆହରଣ କରିଥିଲେ।
ବହୁତ ବହୁତ ଧନ୍ୟବାଦ ସାର୍। Thank you sir.
କଲ୍ୟାଣସିଂହପୁରରୁ ଅଭିଳାଷ ମହାନନ୍ଦିଆଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର। ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।